ଭାରତ-ଋଷ୍_ଗେମ୍ଚେଞ୍ଜର, ସୁନା ହେଲା ନୂଆ ଶକ୍ତି। ନିଜ_ଅସ୍ତ୍ରରେ_ଫସିଲା ଆମେରିକା। ଦୁନିଆ ଯେଉଁ ଡଲାରକୁ ସବୁଠାରୁ ସୁରକ୍ଷିତ ମାନୁଥିଲା, ସେଇ ଡଲାର ଉପରୁ ଏବେ ଧୀରେ ଧୀରେ ଭରସା ଉଠିଯାଉଛି। ଆମେରିକା ଯେଉଁ ମୁଦ୍ରାକୁ ଅସ୍ତ୍ର କରିଥିଲା, ସେଇ ଭୁଲ ଆଜି ସମଗ୍ର ବିଶ୍ୱରେ ଏକ ନୂଆ ପରିବର୍ତ୍ତନ ଆଣିଛି। ସୁନା ଏବେ କେବଳ ଧାତୁ ନୁହେଁ, ଏହା ହେଉଛି ଶକ୍ତିର ନୂଆ ଚାବି। ଭାରତ ଓ ଋଷ୍ କିପରି ଡଲାରକୁ ପଛକୁ ଠେଲି ଦୁନିଆକୁ ଏକ ନୂଆ ଦିଗ ଦେଉଛନ୍ତି। ଋଷ୍ ତେଲକୁ ନେଇ ଭାରତ ପଛରେ ପଡ଼ିଥିବା ଆମେରିକା ଏବଂ ପଶ୍ଚିମୀ ଦେଶମାନଙ୍କ ମଧ୍ୟରେ ସେତେବେଳେ ହଙ୍ଗାମା ସୃଷ୍ଟି ହୋଇଥିଲା, ଯେତେବେଳେ ସେମାନେ ଜାଣିଲେ ଯେ ଭାରତ ବର୍ତ୍ତମାନ ଋଷରୁ ଏମିତି ଜିନିଷ କିଣୁଛି ଯାହା ଉପରେ କଟକଣାର କୌଣସି ପ୍ରଭାବ ପଡୁନାହିଁ। ଏହା ଏମିତି ଏକ ଜିନିଷ ଯାହା ଆମେରିକୀୟ ଡଲାରର ମୂଳକୁ ଦୁର୍ବଳ କରିବା ଆରମ୍ଭ କରିଦେଇଛି। ଋଷର ଏକ ନ୍ୟୁଜ୍ ଏଜେନ୍ସି କହିଛି ଯେ ଭାରତ ଗତ ବର୍ଷର ପ୍ରଥମ 10 ମାସରେ ଋଷଠାରୁ 5 କୋଟି ଡଲାର, ଅର୍ଥାତ୍ ପ୍ରାୟ 458 ଅରବ ଭାରତୀୟ ଟଙ୍କାରୁ ଅଧିକ ସୁନା କିଣିଛି। ଭାରତ ବିଦେଶରେ ଜମା ଥିବା ନିଜ ସୁନାକୁ ଦେଶକୁ ଫେରାଇ ଆଣିବା ଆରମ୍ଭ କରିଦେଇଛି। ଭାରତ ଦୁନିଆର ସବୁଠାରୁ ସୁରକ୍ଷିତ ନିବେଶ ଭାବେ ଗଣାଯାଉଥିବା ଆମେରିକୀୟ ଟ୍ରେଜେରୀ ବଣ୍ଡଗୁଡ଼ିକୁ ବିକ୍ରି କରିବା ଆରମ୍ଭ କରିଛି। ତା ବଦଳରେ ଭାରତ ରେକର୍ଡ ଭାଙ୍ଗି ସୁନା କିଣିବା ଆରମ୍ଭ କରିଦେଇଛି। ପ୍ରକୃତରେ ଆମେରିକା ବିରୋଧରେ ସାରା ଦୁନିଆରେ ଏକ ନୀରବ ବିପ୍ଳବ ଆରମ୍ଭ ହୋଇଯାଇଛି। ଏବେ ଏହି ବିପ୍ଳବକୁ ଭାରତ ଓ ଋଷ୍ ହଠାତ୍ ଏକ ନୂଆ ମୋଡ଼ ଦେଇଛନ୍ତି। ଆମେରିକାର ଟ୍ରେଜେରୀ ବଣ୍ଡଗୁଡ଼ିକୁ ଦୁନିଆର ସବୁଠାରୁ ସୁରକ୍ଷିତ ନିବେଶ ମନାଯାଉଥିଲା। ୟୁଏସ୍ ଟ୍ରେଜେରୀ ବଣ୍ଡ ବିଶ୍ୱାସର ଦ୍ୱିତୀୟ ନାମ ହୋଇଯାଇଥିଲା। ବିଶ୍ୱବ୍ୟାପୀ ସେଣ୍ଟ୍ରାଲ ବ୍ୟାଙ୍କଗୁଡ଼ିକ ୟୁଏସ୍ ଟ୍ରେଜେରୀ ବଣ୍ଡରେ ଅଜସ୍ର ଟଙ୍କା ନିବେଶ କରି ରଖିଥିଲା। ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ସବୁଠାରୁ ଅଧିକ ନିବେଶ ଟ୍ରେଜେରୀ ବଣ୍ଡରେ ହୋଇଥିଲା। ଦ୍ୱିତୀୟ ସ୍ଥାନରେ ସୁନା ଆସୁଥିଲା। କିନ୍ତୁ ବର୍ତ୍ତମାନ 30 ବର୍ଷରେ ପ୍ରଥମ ଥର ପାଇଁ ଦୁନିଆର ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କ ପାଖରେ ୟୁଏସ୍ ଟ୍ରେଜେରୀ ବଣ୍ଡ ଠାରୁ ଅଧିକ ସୁନା ଭଣ୍ଡାର ଆସିଯାଇଛି। ଅର୍ଥାତ୍ ଆମେରିକୀୟ ଡଲାର ଉପରୁ ଦୁନିଆର ବିଶ୍ୱାସ ଉଠିଯାଉଛି। ବିଶ୍ୱବ୍ୟାପୀ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକ ପାଖରେ ବର୍ତ୍ତମାନ 4.5 ଟ୍ରିଲିୟନ ଡଲାର ସମାନ ସୁନା ଭଣ୍ଡାର ଅଛି, ଯେଉଁଠାରେ କି ୟୁଏସ୍ ଟ୍ରେଜେରୀ ବଣ୍ଡ 3.5 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ହିଁ ସୀମିତ ହୋଇଯାଇଛି। ଆମେରିକୀୟ ଡଲାର ବିରୋଧରେ ଏହି ବିଦ୍ରୋହର ଟର୍ଣ୍ଣିଂ ପଏଣ୍ଟ ଫେବୃଆରୀ 2022ରେ ଆରମ୍ଭ ହେଲା, ଯେତେବେଳେ ଋଷ୍ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା। ହଠାତ୍ ଗୋଟିଏ ଦିନ ପଶ୍ଚିମୀ ଦେଶମାନେ ପ୍ରେସ୍ କନଫରେନ୍ସ କରି ଘୋଷଣା କଲେ ଯେ ବିଦେଶରେ ଜମା ରହିଥିବା ଋଷର 300 ବିଲିୟନ ଡଲାରକୁ ସେମାନେ ଫ୍ରିଜ୍ କରୁଛନ୍ତି। ଅର୍ଥାତ୍ ଏକ ମୁହୂର୍ତ୍ତରେ ପଶ୍ଚିମୀ ଦେଶମାନେ ଋଷର କୋଟି କୋଟି ଟଙ୍କା ଅଟକାଇ ଦେଲେ। ଏହା ଦେଖି ଦୁନିଆର ଅନେକ ଦେଶଙ୍କୁ ଏହି ଭୟ ହେଲା ଯେ ଯଦି ଏହା ଋଷ୍ ସହିତ ହୋଇପାରେ, ତେବେ ଆମ ସହିତ ମଧ୍ୟ ହୋଇପାରେ। ଏହି ଦେଶମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଭୟ ଭାରତ ଓ ଚୀନକୁ ଲାଗିଥିଲା। ଏଠାରୁ ଦୁନିଆର ଅନେକ ଦେଶମାନଙ୍କର ଆମେରିକୀୟ ଡଲାର ଉପରେ ଥିବା ଭରସା ଧୀରେ ଧୀରେ କମିବାକୁ ଲାଗିଲା, କାରଣ ଆମେରିକା ନିଜ ଡଲାରକୁ ଅସ୍ତ୍ର ଭଳି ବ୍ୟବହାର କରିବା ଆରମ୍ଭ କରିଥିଲା। କିନ୍ତୁ ଭାରତ ଆମେରିକାର ଏହି ରଣନୀତିକୁ ଓଲଟାଇ ଦେଇଛି। ଗତ କିଛି ସମୟରେ ଋଷ୍ ନିଜର ସୁନା ଭଣ୍ଡାରକୁ ଦ୍ୱିଗୁଣିତ କରିଛି। ଭାରତ ମଧ୍ୟ ବିଦେଶୀ ବ୍ୟାଙ୍କରେ ଜମା ଥିବା ନିଜ ସୁନାକୁ ଦେଶକୁ ଫେରାଇ ଆଣୁଛି। ଶହ ଶହ ଟନ୍ ନୂଆ ସୁନା କିଣାଯାଉଛି। ୟୁଏସ୍ ଟ୍ରେଜେରୀ ବଣ୍ଡଗୁଡ଼ିକୁ ବିକ୍ରି କରାଯାଉଛି। ଭାରତ ଓ ଋଷ୍ ଏହା ବୁଝି ଯାଇଥିଲେ ଯେ ଯୁଦ୍ଧର ପ୍ରଭାବ ଡଲାର ଉପରେ ପଡ଼ିପାରେ, କିନ୍ତୁ ସୁନା ଉପରେ ନୁହେଁ। କୌଣସି ବିଦେଶୀ ଶକ୍ତି ସୁନାକୁ ଫ୍ରିଜ୍ କରିପାରିବେ ନାହିଁ କିମ୍ବା ଅଟକାଇ ପାରିବେ ନାହିଁ। ସେହି କାରଣରୁ ସୁନା ଧୀରେ ଧୀରେ ଦୁନିଆର ପ୍ରଥମ ପସନ୍ଦ ହେଉଛି। ବ୍ରିକ୍ସ ଦେଶମାନେ ବର୍ତ୍ତମାନ ଡଲାର ଉପରେ ନିଜ ନିର୍ଭରଶୀଳତା କମାଇବା ପାଇଁ ସୁନା ସହିତ ଜଡ଼ିତ ଏକ ନୂଆ ସେଟଲମେଣ୍ଟ ପ୍ରଣାଳୀ ଖୋଜୁଛନ୍ତି। ଏହି ଦିଗରେ ଋଷ୍ ଓ ଭାରତ ଆଗରୁ ହିଁ କାମ ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।